ତିନିଟି ପର୍ଯ୍ୟାୟରେ ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠର ବିକାଶ ପାଇଁ ଖର୍ଚ୍ଚ କରାଯିବ 75 କୋଟି ଟଙ୍କା। ପ୍ରଥମ ପର୍ଯ୍ୟାୟରେ 6 କୋଟି ଟଙ୍କା ଖର୍ଚ୍ଚ କରାଯାଇ ମନ୍ଦିର ବେଢ଼ାର ସମ୍ପ୍ରସାରଣ କରାଯାଇଥିଲା। ଏବେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣ କାର୍ଯ୍ୟ ପାଇଁ ମାପ ଚିହ୍ନଟ ହୋଇସାରିଥିଲା। ଏପରିକି 11 ଜଣ ବିସ୍ଥାପିତ ହେବାକୁ ଥିବା ପରିବାର କ୍ଷତିପୂରଣ ଅର୍ଥ ନେଇସାରିଛନ୍ତି। ହେଲେ କାମ ଆଗେଇ ପାରିନଥିଲା। ଜିଲ୍ଲାପାଳଙ୍କ ଉଦ୍ୟମରେ ପୁଣି ଥରେ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି।
ଆମର ପ୍ରକୃତ କେତେ ଟଙ୍କା ହେଉଛି? ମୁଁ କଲେକ୍ଟର ସାହେବ କହିଲେ ଯେ ଠିକ୍ ଅଛି, ଆମେ ପୁନର୍ବାର ମାପ କରାଯିବ, ତାପରେ ଆମେ ନିଶ୍ଚିତ ଆପଣମାନେ ଆପଣଙ୍କୁ କୋଅପରେଟ୍ କରନ୍ତୁ ଏ ପୀଠର ଡେଭଲପ୍ ପାଇଁ। ମୁଁ ଆଜି ପ୍ରତିଜ୍ଞାବଦ୍ଧ। ଆଜି କଣ୍ଟ୍ରାକ୍ଟର ଯିଏ ତାକୁ ଡାକି କହିଲେ ଯେ କାମ ଠିକ୍ ଭାବରେ ହେଉନି, ତମେ ଠିକ୍ ଭାବରେ କାମ କର, କାହିଁକିନା ଏଇ ଯେଉଁ ଶିବ ପ୍ଲାଜା ହଉ, ଏଇ ଯେଉଁ ପୁଷ୍କରିଣୀ ହଉ, ତେଣୁ ଏଇ କାମ ଠିକ୍ ଠାକ୍ ହେଉନି। ଅବଶ୍ୟ କଲେକ୍ଟର ତାଙ୍କୁ କହିଲେ।
ଆକ୍ଚୁଆଲ ଆମର ପ୍ରଥମ ହେଉଛି ଇନ୍ ପ୍ରିନ୍ସିପଲ 75 ମାନେ 75 କ୍ରୋର୍ସର ପ୍ରୋଜେକ୍ଟ। ଏଟା ତିନିଟା ଫେଜ୍ରେ ହେବ ଆପଣଙ୍କର, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ତ ଫାର୍ଷ୍ଟ ଫେଜ୍ କାମ ଅଲମୋଷ୍ଟ ସରିଯାଇଛି, ସେକେଣ୍ଡ ଫେଜ୍ କାମ ଇନ୍ ପ୍ରୋଗ୍ରେସ୍। ତ ସେକେଣ୍ଡ ଫେଜ୍ର ଡେଡଲାଇନ୍ ରହିଛି, ଆପଣ ଯେଉଁ କହୁଥିଲେ ଶିବଗଙ୍ଗା ପୋଖରୀ, ସେଇଟା 30 ସେପ୍ଟେମ୍ବର ସୁଦ୍ଧା ରିଟେନିଂ ୱାଲ୍, ତା ସହିତ ଯାହା ଷ୍ଟେପିଂ ସେସବୁ ହେଇଯିବ।
ପୁଣି ଥରେ ମାପ ଚିହ୍ନଟ ହେବାର ବୈଠକରେ ନିଷ୍ପତ୍ତି ହୋଇଛି। ମାପ ଚିହ୍ନଟ ପରେ ଚୁକ୍ତିନାମା କରାଯିବ। ତେବେ ପୂର୍ବରୁ ହୋଇଥିବା ନିଷ୍ପତ୍ତି ଅନୁସାରେ ବିସ୍ଥାପିତ ପରିବାରଙ୍କୁ ମିଳିବ କ୍ଷତିପୂରଣ। ତେବେ ପୀଠର ଦ୍ୱିତୀୟ ପର୍ଯ୍ୟାୟ ବିକାଶମୂଳକ କାମରେ ଶିବଗଙ୍ଗା ପୁଷ୍କରିଣୀ, ଶିବ ପ୍ଲାଜା ଓ ପାର୍କିଂ ପ୍ଲେସ୍ କାମ ଦୀର୍ଘ ମାସ ହେବ ଜାରି ରହିଥିବା ବେଳେ ତାହା ସରିପାରୁନାହିଁ ବୋଲି ବୈଠକରେ ସେବାୟତମାନେ ଅଭିଯୋଗ କରିଥିଲେ। ସେପ୍ଟେମ୍ବର ଶେଷ ସୁଦ୍ଧା ଶିବଗଙ୍ଗା ପୁଷ୍କରିଣୀ କାମ ସାରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ବାବା ଆଖଣ୍ଡଳମଣିଙ୍କ ପୀଠରେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଉନ୍ନୟନ କାର୍ଯ୍ୟ ପେଣ୍ଡିଂ ହେଇକି ପଡ଼ିଥିଲା, ସେ ଆଜି ବିଭାଗୀୟ ଅଧିକାରୀମାନେ, ବିଶେଷ କରିକି ଜିଲ୍ଲାପାଳ ମହୋଦୟ ଏବଂ ବିଭାଗୀୟ ଅଧିକାରୀମାନେ ସମସ୍ତେ ପୀଠକୁ ଆସିଥିଲେ। ଏଠି ଯେଉଁ ପ୍ଲାନ୍ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ସେବାୟତମାନେ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଯେଉଁ ଜମି ଅଧିଗ୍ରହଣ କରାଯିବ, ତା ଉପରେ ଗୋଟେ ରିଭ୍ୟୁ କରାଯିବ।
ଦେଖନ୍ତୁ, ଏଇଟା ହେଉଛି ମହାପ୍ରଭୁ ଆଖଣ୍ଡଳମଣିଙ୍କ କାମ। ଆଖଣ୍ଡଳମଣିଙ୍କ ଆଶୀର୍ବାଦ ହେଲେ ଏଇ ଯେଉଁ ସମସ୍ୟାଟି ଲାଗି ରହିଥିଲା, ଆଖଣ୍ଡଳମଣି ହେରିଟେଜ ପ୍ରୋଜେକ୍ଟ ସଂକ୍ରାନ୍ତରେ ଯେଉଁ ସମସ୍ୟା ଲାଗି ରହିଥିଲା, ତାହା ଆଜି ସମାଧାନ ହେଇଛି। ଆମ ଜିଲ୍ଲାବାସୀ, ରାଜ୍ୟବାସୀ ସମସ୍ତେ ଗର୍ବିତ ହେବେ ଏ ପ୍ରୋଜେକ୍ଟଟା ଯେତେବେଳେ ଲୋକାର୍ପଣ ହେବ।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।